ସରକାରଙ୍କ ନିୟମକୁ ମାନିଲେନି ଖୋଦ୍ ଶାସକ ଦଳର ବିଧାୟିକା। ନାଚିଲେ, ଗାଇଲେ ଆଉ ଶେଷରେ କରୋନା କଟକଣାର ଧଜିଆ ଉଡ଼ାଇଦେଲେ। ଏଭଳି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଗତ ଜାନୁଆରୀ 2 ତାରିଖରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନାଠାରେ ବିଧାୟିକା ଲତିକା ପ୍ରଧାନ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ସହ ନାଚ ଗୀତ କରିଥିଲେ। ହଜାର ହଜାର ଲୋକଙ୍କୁ ନେଇ କରିଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକ ଏକାଠି ହୋଇଥିଲେ। କିନ୍ତୁ କାହା ମୁହଁରେ ମାସ୍କ ନଥିଲା କି କେଉଁମାନଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ନଥିଲା। ଏପରି ରାଜ୍ୟ ସରକାରଙ୍କ କୋଭିଡ କଟକଣା ବଳବତ୍ତର ଥିବାବେଳେ ବିଧାୟିକାଙ୍କ ଏଭଳି କାର୍ଯ୍ୟକ୍ରମକୁ ବିରୋଧ କରି ଥାନାରେ ଏତଲା ଦାଏର କରିଛି ବିଜେପି।
ସାଧାରଣ ଜନତାଙ୍କ ପାଇଁ ଗୋଟେ ଅଲଗା ନିୟମ। କୋଭିଡ଼ କଟକଣା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ଯେ କୋଭିଡ଼ କଟକଣାକୁ ସମସ୍ତେ ଯେମିତି ଭାବେ ପାଳନ କରିବେ, ମୁହଁରେ ମାସ୍କ ଲଗାଇବେ, ପୁଣି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଇସବୁ ନା ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି ନା ମୁହଁରେ ମାସ୍କ ଅଛି। ସେ କଥା ଛାଡ଼ନ୍ତୁ, ସେଇଟା ଗୋଟେ ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମ। ଆଶ୍ରମରେ ସବୁ ଲୋକ ନୂଆ ବର୍ଷରେ ଯାଆନ୍ତି ଟିକେ ଶାନ୍ତି ଆଉ ମେଡ଼ିଟେସନ୍ କରିବା ପାଇଁ। ଏହାର ତୀବ୍ର ପ୍ରତିକ୍ରିୟା କରି ଆସିଛୁ ଆମର ଆଇଆଇସିଙ୍କୁ ଏଫଆଇଆର୍ ଦେବା ପାଇଁ। ଆଉ ଯଦି ଏଇ ଏଫଆଇଆର୍ ଗ୍ରହଣୀୟ ନ ହୁଏ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ କେବଳ ଯୁବମୋର୍ଚ୍ଚା ନୁହେଁ, ଆମେ ମହିଳା ମୋର୍ଚ୍ଚା ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ ଓ ଆନ୍ଦୋଳନ ଜାରି ରଖିବୁ।
ରାଜ୍ୟ ସରକାରଙ୍କ କୋଭିଡ କଟକଣା ବଳବତ୍ତର ଥିବାବେଳେ ନାଚ ଗୀତ ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ନିୟମ ବିରୋଧ ବୋଲି ଅଭିଯୋଗ ଆଣିଛି ବିଜେପି। ଏହାସହ ବିଧାୟିକାଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ପ୍ରତିବାଦ କରିବ ବିଜେପି ବୋଲି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା ସୂଚନା ଦେଇଛନ୍ତି।
ଗରିବ ଲୋକ, ନିରୀହ ଲୋକମାନଙ୍କୁ ପ୍ରଶାସନ ନାଲି ଦେଖାଇ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ଏତେ ସବୁ ହେଲା ପରେ ମଧ୍ୟ ପ୍ରଶାସନ ଚୁପ୍ ବସିଛନ୍ତି। ଆଉ ଗୋଟେ କଥା ହେଲା, ସେ ଯେଉଁ ସେଇଟା ହେଉଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲଟା, ସେଇଟା ଗୋଟେ ସ୍କୁଲ। ସେଠାରେ ନିଜେ ଏମଏଲଏ ତାଙ୍କ ଘର କରିଦେଇଛନ୍ତି। ସେଠାରେ ଏସି ଲଗେଇ ସେ ନିଜେ ରହୁଛନ୍ତି। ସ୍କୁଲ ଭିତରେ ଏ ନାଚ ଗୀତର ଆୟୋଜନ କରାଯାଇଥିଲା। ସ୍କୁଲ ଭିତରେ କିପରି ନାଚ ଗୀତର ଆୟୋଜନ କରାଯାଇଥିଲା? କ'ଣ ବିଜେଡ଼ି ସରକାର ଏମଏଲଏ ମାନେ ତାଙ୍କ ମନ ଇଚ୍ଛା ସେ ଯାହା କରିବେ, ତାଙ୍କ ପାଇଁ ନିୟମ ଅଲଗା, ବାକି ଲୋକଙ୍କ ପାଇଁ ଅଲଗା କି?
ଏଭଳି ଅବସରରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଆଲୋକ କୁମାର ଶତପଥୀ, ଜଗନ୍ନାଥ ଭୂଇଁଆ, ସୀମାଞ୍ଚଳ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ମୀରାବାଇ ଦେଓ, ସନ୍ତୋଷ ଡାକୁଆ, କାହ୍ନୁଚରଣ ଗୌଡ଼, ମିଟୁ ନାହକ, ମନୋଜ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।